Hello everybody, welcome to YouTube channel Career Corridor Classes. ତ ଆଜି ଆମେ RST main exam ଆପଣମାନଙ୍କର ଜୁନ୍ରେ ହେବାର ଅଛି। ତ ତାର ଗୋଟେ ବିଷୟ ହିଷ୍ଟ୍ରିର ରହୁଛି ପ୍ରଥମ ବିଶ୍ୱଯୁଦ୍ଧର କାରଣ ଏବଂ ଫଳାଫଳ, causes and consequence of First World War। ତ ଫାଷ୍ଟ ୱାର୍ଲଡ଼ ୱାର୍ର କାହିଁକି ହେଇଥିଲା, ତାର କାରଣ ଗୁଡ଼ିକ ବିଷୟରେ ପଢ଼ିବା, ସେଥିରେ କ'ଣ କ'ଣ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ତା ସହିତ ତାର ପରିଣାମ କ'ଣ ହୋଇଥିଲା, ଫାଷ୍ଟ ଗୋଟେ ବିଶ୍ୱଯୁଦ୍ଧର ପରିଣାମ କ'ଣ କ'ଣ ହେଇଥିଲା, ସେ ବିଷୟରେ ମଧ୍ୟ ଏ କ୍ଲାସ୍ରେ ଆମେ ଜାଣିବା। ଗୋଟିଏ କ୍ଲାସ୍ରେ ଆପଣଙ୍କର ଟୋଟାଲ୍ ଫାଷ୍ଟ ୱାର୍ଲଡ଼ ୱାର୍ର କନସେପ୍ଟ 100% କ୍ଲିଅର୍ ହେବ, ଏଇଟା ଗ୍ୟାରେଣ୍ଟି ମୁଁ ଦେଉଛି। କାହିଁକିନା ପୁରା ପୁରା ରୁଟ୍ ଲେବୁଲ୍ରୁ ଆମେ ପଢ଼ିବା, ଯାହାଦ୍ୱାରା କି ତୁମର ୱାର୍ଲଡ଼ ୱାର୍ ଉପରୁ ଯାହା ବି କୋଶ୍ଚିନ୍ ଆସିବ, ଆରାମସେ ତୁମେମାନେ କରିପାରିବ। ଓକେ, ତ ଦେଖ, causes of the First World War। ତ ଫାଷ୍ଟ ୱାର୍ଲଡ଼ ୱାର୍ ଆମର କ'ଣ କାରଣ ପାଇଁ ହେଲା ନା, ପୃଷ୍ଠଭୂମି ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଅନେକ ବିବାଦ ଦେଖାଦେଲା। ତ ଯେଉଁ ବିବାଦ ଦେଖାଦେଲା, ତ ସେ ବିବାଦରେ କ'ଣ ହେଲା ନା, ଜାତିସଂଘ ନିଜ ମଧ୍ୟରେ ଗୋଷ୍ଠୀ ହୋଇ ସାମରିକ ମିଳିତ ମଞ୍ଚ ଗଠନ କରିଥିଲେ, କାରଣ ସେମାନଙ୍କ ମଧ୍ୟରେ ଉତ୍ତେଜନା ଏବଂ ସନ୍ଦେହ ରହିଥିଲା। ବୁଝିହେଲା? ତ ୟୁରୋପୀୟ ଦେଶ ଯେତେ ରହିଲେ, ସେମାନଙ୍କ ମଧ୍ୟରେ କ'ଣ ହେଲା ନା, ବିବାଦ ସୃଷ୍ଟି ହେଲା ବା ଗୋଷ୍ଠୀ କନ୍ଦଳ ସୃଷ୍ଟି ହେଲା। ତ ଗୋଷ୍ଠୀ କନ୍ଦଳ କ'ଣ କ'ଣ ଗୋଷ୍ଠୀ କନ୍ଦଳ ହେତୁ ଆମର ପ୍ରଥମ ବିଶ୍ୱଯୁଦ୍ଧ ହେଲା, ସେ ବିଷୟରେ ଆମେ ଡିଟେଲ୍ସଲି ଜାଣିବା। ଓକେ, ଦେଖ, ତ ପ୍ରଥମ ହେଲା କ'ଣ ନା, କନଫ୍ଲିକ୍ଟ ବିଟୱିନ୍ ଇମ୍ପେରିଆଲିଷ୍ଟ କଣ୍ଟ୍ରିଜ୍ ଆଉ ଆମ୍ବିସନ୍ ଅଫ୍ ଜର୍ମାନୀ। ସାମ୍ରାଜ୍ୟବାଦୀ ଦେଶ ମଧ୍ୟରେ ଦ୍ୱନ୍ଦ୍ୱ ଏବଂ ଜର୍ମାନୀର ଅଭିଳାଷ। କାହିଁକିନା ଜର୍ମାନୀର ଅଭିଳାଷ କ'ଣ ରହିଲା ଯେ ସେ ବିଶ୍ୱର ଗୋଟେ ବଡ଼ ଶକ୍ତିଶାଳୀ ଦେଶ ହେବ, ସେଇଭଳିଆ। ତ ସେଇଟା ପଢ଼ିବା। ଦେଖ ନା, ପୁରୁଣା ସାମ୍ରାଜ୍ୟବାଦୀ ଦେଶ ଗୁଡ଼ିକ କ'ଣ କ'ଣ ନା, ବ୍ରିଟେନ ଆଉ ଫ୍ରାନ୍ସ, ଓକେ, ସହିତ ନୂତନ ସାମ୍ରାଜ୍ୟବାଦୀ ଦେଶ କି ହେଲା ନା, ଜର୍ମାନୀ ମଧ୍ୟରେ କ'ଣ ହେଲା ନା, ଦ୍ୱନ୍ଦ୍ୱ ତିଆରି ହେଲା। ଆମେ ଜାଣିଛେ, ଦ୍ୱନ୍ଦ୍ୱ ଯେତେବେଳେ ତିଆରି ହେବ, ସେତେବେଳେ ଗୋଟେ ଝଗଡ଼ା ନିହାତି ସୃଷ୍ଟି ହେବ। ଆମ କଥା ଯଦି ବି ଆମେ ଚିନ୍ତା କରିବା, ଆମ ପରିବାର ଭିତରେ ଯଦି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ନିହାତି ଗୋଟେ କଳି ବା ଝଗଡ଼ା ସୃଷ୍ଟି ହେବ। ତ ଏଇଟା ତ ଦେଶ ଦେଶ କଥା। ତ ଯେହେତୁ ଦେଶ ଦେଶ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ତ କ'ଣ ହେଲା ନା, ଆମର ପ୍ରଥମ ବିଶ୍ୱଯୁଦ୍ଧର ଇଏ ଗୋଟେ ପ୍ରଥମ କାରଣ ହେଲା। ଓକେ, ଯେମିତିକି ବର୍ତ୍ତମାନ କ'ଣ ଚାଲିଛି ନା, ରୁଷିଆ ଆଉ ୟୁକ୍ରେନର ଯୁଦ୍ଧ ଚାଲିଛି, ବୁଝିଲା ନାହିଁ? ତ ରୁଷିଆ ଆଉ ୟୁକ୍ରେନର ଯୁଦ୍ଧରେ ମଧ୍ୟ ଦୁଇ ଦେଶ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ତାପରେ ଯୁଦ୍ଧର ରୂପରେଖ ନେଲା ସେ, ବୁଝିଲା ନାହିଁ? ତ ପ୍ରଥମେ ମନେ ରଖ ନା, ପୁରୁଣା ସାମ୍ରାଜ୍ୟବାଦୀ ଦେଶ କିଏ କିଏ ଥିଲେ ଆମର ଆଗରୁ ନା, ବ୍ରିଟେନ ଆଉ ଫ୍ରାନ୍ସ ଥିଲେ। ଆଉ ନୂତନ ସାମ୍ରାଜ୍ୟବାଦୀ ଦେଶ କିଏ ହେଲା ନା, ଜର୍ମାନୀ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଏଇଟା ସମସ୍ତଙ୍କର ମନେ ରହିଲା। ଦେଖ, ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଏମାନେ ପୁରୁଣା ଥିଲେ, ଇଏ ନୂଆ ଆସିଲା, ନୂଆ ଆସିଲା ପରେ ଏମାନଙ୍କ ଭିତରେ କ'ଣ ନା ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଓକେ, ନେକ୍ସଟ ହେଲା ନା ଜର୍ମାନୀ ଜାହାଜ, ଜର୍ମାନୀର ସିପ୍ଟା ହେଲା, ଜର୍ମାନୀ ଜାହାଜ ବା ଜର୍ମାନୀର ଯେଉଁ ଜାହାଜ ରହିଲା ନୌସେନାର, ତାକୁ କିଏ ନା ସମ୍ରାଟଙ୍କ ବିଷୟରେ ସେ ସମ୍ରାଟ ଅକ୍ତିଆର କରି ରଖିଥିଲେ। ଆଉ ସେଇଟା ବି ଗୋଟେ ବଡ଼ ଧରଣର କ'ଣ ନା ଯୁଦ୍ଧର କାରଣ ବି ମଧ୍ୟ ଗୋଟେ ସାଜିଲା। କାହିଁକି ନା ଦେଖ ନା, ନୌସେନାରେ ଯେହେତୁ ଜର୍ମାନୀ ଷ୍ଟ୍ରଙ୍ଗ ହେଇଗଲା, ତ ଅନ୍ୟ ଦେଶମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେଲା, ବୁଝିଲା ନା? ଇଏ ବି ଗୋଟେ କାରଣ। ନେକ୍ସଟ ଆସିଲା ଜର୍ମାନୀ ରେଳ ଲାଇନ୍ ବର୍ଲିନରୁ ବାଗଦାଦ ପର୍ଯ୍ୟନ୍ତ। ଦେଖ, ଜର୍ମାନୀର ଗୋଟେ ରେଳ ଲାଇନ୍ଟେ ରହିଲା, ଯେଉଁଟାକି ଆମର କ'ଣ ନା ବର୍ଲିନରୁ ବାଗଦାଦ ପର୍ଯ୍ୟନ୍ତ ଗଲା। ଇଏ ବି ଗୋଟେ କାରଣ ହେଲା କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧର। ବୁଝିହେଲା? ତ ଫାଷ୍ଟ ଦେଖିଲ ଯେ କ'ଣ ନା ସାମ୍ରାଜ୍ୟବାଦୀ ଦେଶ ମଧ୍ୟରେ ଦ୍ୱନ୍ଦ୍ୱ ଏବଂ ଜର୍ମାନୀର ଅଭିଳାଷ। ତ ସାମ୍ରାଜ୍ୟବାଦୀ ଦେଶ ଗୁଡ଼ିକ, ପୁରୁଣା ସାମ୍ରାଜ୍ୟବାଦୀ ଦେଶ କିଏ ଥିଲେ ନା ବ୍ରିଟେନ ଆଉ ଫ୍ରାନ୍ସ ଥିଲେ। ନୂତନ ସାମ୍ରାଜ୍ୟବାଦୀ ଦେଶ କିଏ ହେଲା ନା ଜର୍ମାନୀ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଏଇଟା ସମସ୍ତେ କ୍ଲିୟର ହେଲା। ନେକ୍ସଟ ଆସିଲା ଜାହାଜ ନା ନୌସେନା ଯେହେତୁ ଜର୍ମାନୀ ଷ୍ଟ୍ରଙ୍ଗ କଲା, ସିଏ ବି ଗୋଟେ କାରଣ ହେଲା। ତୃତୀୟ ହେଲା କ'ଣ ନା ଜର୍ମାନୀର ରେଲୱେ ଲାଇନ୍। ଜର୍ମାନୀର ରେଲୱେ ଲାଇନ୍ କ'ଣ ହେଲା ନା ବର୍ଲିନରୁ ବାଗଦାଦ ପର୍ଯ୍ୟନ୍ତ। ଇଏ ବି ଗୋଟେ କାରଣ ହେଲା କ'ଣ ନା ଆମର ଫାଷ୍ଟ ୱାର୍ଲଡ ୱାର୍ର। କ୍ଲିୟର ସମସ୍ତଙ୍କର? ନେକ୍ସଟ ଦେଖ, ନେକ୍ସଟ ଆସିଲା ଆମର କ'ଣ ନା ଅଲ୍ଟ୍ରା ନ୍ୟାସନାଲିଜିମ୍ ବା ଅଲ୍ଟ୍ରା ଜାତୀୟତାବାଦ। ତ ଅଲ୍ଟ୍ରା ଜାତୀୟତାବାଦରେ କ'ଣ ହେଲା ନା ପାନ୍ ସ୍ଲାଭ ଆନ୍ଦୋଳନ ହେଲା। ପାନ୍ ସ୍ଲାଭ ଆନ୍ଦୋଳନ କେଉଁଠି ହେଲା ନା ରୁଷିଆ, ପୋଲାଣ୍ଡ, ଚେକ୍, ସର୍ବ, ବୁଲଗେରିଆ ଆଉ ଗ୍ରୀକ୍। ଏଇଟା ମନେ ରଖିବ। ପାନ୍ ସ୍ଲାଭ ମୁଭମେଣ୍ଟରେ କେଉଁ କେଉଁ ଦେଶ ଭାଗ ନେଇଥିଲେ? ଗୋଟେ ହେଲା ରୁଷିଆ, ପୋଲାଣ୍ଡ, ଚେକ୍, ସର୍ବ, ବୁଲଗେରିଆ ଆଉ ଗ୍ରୀକ୍। ଏଇଟା ମନେ ରଖିବ ସମସ୍ତେ। ଓକେ, ଆଉ ଗୋଟେ ହେଲା କ'ଣ ନା ପାନ୍ ଜର୍ମାନୀ ମୁଭମେଣ୍ଟ। ଆଉ ଗୋଟେ ମଧ୍ୟ ହେଲା କ'ଣ ନା ପାନ୍ ଜର୍ମାନ ଆନ୍ଦୋଳନ। ତ ଦୁଇଟା କାରଣ ହେଲା କ'ଣ ନା ଅଲ୍ଟ୍ରା ଜାତୀୟତାବାଦୀ ଦେଶ ଯେଉଁ ଦୁଇଟା ରହିଲା, ଗୋଟେ ହେଲା ପାନ୍ ସ୍ଲାଭ ଆନ୍ଦୋଳନ, ଆଉ ଗୋଟେ ହେଲା ପାନ୍ ଜର୍ମାନ ମୁଭମେଣ୍ଟ ବା ପାନ୍ ଜର୍ମାନ ଆନ୍ଦୋଳନ।
ତ ଏଇ ଦୁଇଟା କ'ଣ ଆମେ ପ୍ରଥମେ ଜାଣିବା। ତ ପ୍ରଥମେ ଦେଖ, ପାନ୍ ସ୍ଲାଭ ମୁଭମେଣ୍ଟ କ'ଣ ନା, what is Pan Slav movement ବୁଝ। ତ ପାନ୍ ସ୍ଲାଭ ମୁଭମେଣ୍ଟ ହେଲା କ'ଣ ନା, ପାନ୍ ସ୍ଲାଭିଜିମ୍ ଊନବିଂଶ ଶତାବ୍ଦୀର ଆନ୍ଦୋଳନ, ଯାହା ପୂର୍ବ ଏବଂ ପୂର୍ବ ମଧ୍ୟ ୟୁରୋପର ବିଭିନ୍ନ ସ୍ଲାଭ ଲୋକମାନେ, ମାନେ ଗୋଟେ ସ୍ୱତନ୍ତ୍ର ଜାତି ରହିଲା ସ୍ଲାଭ ବୋଲି, ଲୋକମାନଙ୍କ ମଧ୍ୟରେ ଏକ ସାଧାରଣ ଜାତିଗତ ପୃଷ୍ଠଭୂମିକୁ ସ୍ୱୀକୃତି ଦେଉଥିଲା। ଆଉ ସେମାନେ କ'ଣ କରିଥିଲେ ନା, ସାଧାରଣ ସାଂସ୍କୃତିକ ଏବଂ ରାଜନୈତିକ ଲକ୍ଷ୍ୟ ହାସଲ ପାଇଁ ସେହି ଲୋକମାନଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରିଥିଲା। ତ ପାନ୍ ସ୍ଲାଭିଜିମ୍ ହେଲା କ'ଣ ନା, ଗୋଟେ ଜାତୀୟତାବାଦୀ, ମାନେ ଗୋଟେ ସ୍ୱତନ୍ତ୍ର ଜାତିର ଲୋକମାନଙ୍କୁ ତାଙ୍କର ଭାଷା, ତାଙ୍କର ସଂସ୍କୃତି, ତାକୁ କ'ଣ ନା ମାନେ ପ୍ରାଧାନ୍ୟ ଦେବା ପାଇଁ ସେମାନେ ଗୋଟେ ବହୁତ କେତେ ଗୁଡ଼ିଏ ଲୋକଙ୍କୁ ଏକଜୁଟ କଲେ। ତ ଏଇଟା ହେଲା ଆମର କ'ଣ ନା ପାନ୍ ସ୍ଲାଭ ମୁଭମେଣ୍ଟ ହେଲା। ତ ପାନ୍ ସ୍ଲାଭ ମୁଭମେଣ୍ଟ ସମସ୍ତେ କ୍ଲିଅର ହେଲା। ଆଉ ପାନ୍ ଜର୍ମାନ ମୁଭମେଣ୍ଟ ବି ସେ ସମାନ ଥିଲା। ଜର୍ମାନର କିଛି ଜାତିଗତ ଲୋକ କ'ଣ ହେଲା ନା ଗୋଟେ ଆନ୍ଦୋଳନ କରି ବସିଲେ, ସେଇଟା ବି ଗୋଟେ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ। ସେକେଣ୍ଡ କ୍ଲିଅର ହେଲା ଅଲ୍ଟ୍ରା ନ୍ୟାସନାଲିଜିମ୍। ନେକ୍ସଟ ଦେଖ, ମିଲିଟାରୀ ଆଲାଏନ୍ସ। ତ ମିଲିଟାରୀ ଆଲାଏନ୍ସରେ କ'ଣ ହେଲା ନା ଟ୍ରିପଲ୍ ଆଲାଏନ୍ସ ଆଉ ସେଣ୍ଟ୍ରାଲ ପାୱାର, ଯେଉଁଟାକି ଆମର କେନ୍ଦ୍ର ବଳ ଥିଲା, କେନ୍ଦ୍ରୀୟ ବଳ। ତ ସେଣ୍ଟ୍ରାଲ ପାୱାର ଆଉ ଟ୍ରିପଲ୍ ଆଲାଏନ୍ସରେ କିଏ କିଏ ଗଲେ ନା 1882ରେ ହେଲା। ଏଥିରେ ଆମର କିଏ କିଏ ଗଲେ ନା ଜର୍ମାନ ଗଲା, ଓକେ, ନେକ୍ସଟରେ ଇଟାଲୀ ଗଲା ଆଉ ଅଷ୍ଟ୍ରିଆ ଗଲା, ଅଷ୍ଟ୍ରିଆକୁ ହଙ୍ଗେରୀ। ଏଇ ତିନିଟି ଯାକ କ'ଣ ହେଲା ନା ଆମର କେନ୍ଦ୍ରୀୟ ବଳ ହିସାବରେ ରହିଲେ ବା ଟ୍ରିପଲ୍ ଆଲାଏନ୍ସ। ସେ ତିନି ଜଣ ଯେହେତୁ ମିଶିକି ଗୋଟେ ଆଲାଏନ୍ସ ତିଆରି କଲେ ବା ସହଯୋଗ ତିଆରି କଲେ, ଏଟାକୁ କ'ଣ କୁହାହେଲା ନା ଟ୍ରିପଲ୍ ଆଲାଏନ୍ସ। ଟ୍ରିପଲ୍ ଆଲାଏନ୍ସରେ କିଏ କିଏ ରହିଲେ ମନେ ରଖ କେନ୍ଦ୍ରୀୟ ବଳରେ ନା ଇଟାଲୀ ରହିଲା, ଅଷ୍ଟ୍ରିଆ ହଙ୍ଗେରୀ ରହିଲା ଆଉ ଜର୍ମାନ ରହିଲା। ଓକେ, ଏମାନେ ହେଲେ କ'ଣ ନା ଟ୍ରିପଲ୍ ଆଲାଏନ୍ସ ବା କେନ୍ଦ୍ରୀୟ ବଳରେ ରହିଲେ। ତାପରେ କ'ଣ ହେଲା ନା ଟ୍ରିପଲ୍ ଏଣ୍ଟେଣ୍ଟ ବା ଆଲାଇଜ୍। ତ ଟ୍ରିପଲ୍ ଏଣ୍ଟେଣ୍ଟ ବା ଆଲାଇଜ୍ ବା ସହଯୋଗୀରେ 1907ରେ କଲେ କିଏ କିଏ ନା ରୁଷିଆ ଗଲା, ଓକେ, ଫ୍ରାନ୍ସ ଗଲା, ଆଉ କିଏ ନା ଗ୍ରେଟ୍ ବ୍ରିଟେନ୍ ଗଲା। ଇଏ ତିନି ଜଣ ମିଶିକି କ'ଣ କଲେ ନା କେନ୍ଦ୍ରୀୟ ବଳ କଲେ ୟୁରୋପୀୟ ଦେଶ। ଆଉ ଇଏ ତିନି ଜଣ ମିଶିକି କ'ଣ କଲେ ନା ଆମର ସହଯୋଗୀ ବା ଟ୍ରିପଲ୍ ଏଣ୍ଟେଣ୍ଟ କଲେ। ବୁଝିଗଲା ଏଇଟା? ମିଲିଟାରୀ ଆଲାଏନ୍ସ ବା ସାମରିକ ସହଯୋଗ ଦଳ। ଏମାନେ କ'ଣ କଲେ? ଏ ଟ୍ରିପଲ୍ ଆଲାଏନ୍ସର କାମ ହେଲା ବା କେନ୍ଦ୍ରୀୟ ବଳ ଆଉ ଟ୍ରିପଲ୍ ଏଣ୍ଟେଣ୍ଟର କାମ କ'ଣ ହେଲା ନା ଯଦି ଆମକୁ କୌଣସି ପାଖ ପଡ଼ୋଶୀ ଦେଶ ଆମକୁ କ'ଣ କରେ ନା ଯୁଦ୍ଧ କରେ, ତାହେଲେ ଆମେ ଯେତିକ ମିଶିଛେ ଆମେ ସମସ୍ତେ ତା ବିପକ୍ଷରେ ଯୁଦ୍ଧ କରିବା। ବୁଝିହେଲା? ଇଏ ବି ଗୋଟେ କାରଣ ହେଲା। କାହିଁକି ନା ଦେଖ, ଜର୍ମାନ, ହଙ୍ଗେରୀ ଆଉ ଇଟାଲୀ ଇଏ ଗୋଟେ ମିଶିଲେ, ଫ୍ରାନ୍ସ, ଗ୍ରେଟ୍ ବ୍ରିଟେନ ଆଉ ରୁଷିଆ ଇଏ ତିନିଟା ଗୋଟେ ମିଶିଲେ। ତ ଏମାନଙ୍କ ଭିତରେ ବି ଜାଗା ବାଡ଼ି ପାଇଁ ମାଡ଼ଗୋଳ ହେଲେ ବୋଲେ ଇଏ ଚାହିଁଲା ଯେ ମୁଁ ଏଇ ଦେଶର ଏଇ ସୀମାରେଖା ଅଧିକାର କରିବି, ସେ ଚାହିଁଲା ମୁଁ ଏଇ ସୀମାରେଖା। ତ ଇଏ ବି ଗୋଟେ ମଧ୍ୟ କାରଣ ହେଲା। ଏଇଟା ମନେ ରଖ। ଟ୍ରିପଲ୍ ଆଲାଏନ୍ସରେ ବା ଟ୍ରିପଲ୍ ଆଲାଏନ୍ସ ବା ସେଣ୍ଟ୍ରାଲ ପାୱାରରେ କିଏ କିଏ ଗଲେ ନା ଜର୍ମାନୀ ଗଲା, ଅଷ୍ଟ୍ରିଆ ହଙ୍ଗେରୀ ଗଲା, ଇଟାଲୀ ଗଲା। ତାପରେ ଟ୍ରିପଲ୍ ଏଣ୍ଟେଣ୍ଟରେ କିଏ କିଏ ଗଲେ ନା ଗ୍ରେଟ୍ ବ୍ରିଟେନ ଗଲା, ଫ୍ରାନ୍ସ ଗଲା ଆଉ ରୁଷିଆ ଗଲା। ଓକେ, ମନେ ରଖ, ଇଟାଲୀ, ଅଷ୍ଟ୍ରିଆ ହଙ୍ଗେରୀ, ଜର୍ମାନୀ ଗଲେ ଆମର କ'ଣ ନା ସେଣ୍ଟ୍ରାଲ ପାୱାରରେ, ଆଉ ରୁଷିଆ, ଫ୍ରାନ୍ସ ଆଉ ବ୍ରିଟେନ ଗଲେ ଆମର ଟ୍ରିପଲ୍ ଏଣ୍ଟେଣ୍ଟ ବା ସହଯୋଗୀରେ ଗଲେ। ଓକେ, ଇଏ ଗୋଟେ ହେଲା କାରଣ କ'ଣ ଆମର ପ୍ରଥମ ବିଶ୍ୱଯୁଦ୍ଧର, ୱାର୍ଲଡ ୱାର୍ ୱାନ୍ର। ନେକ୍ସଟ ଆସିଲା କ'ଣ ନା ନୋଟ୍ ଗୋଟେ ଆମର, ଯଦିଓ ଜର୍ମାନୀ ଓ ଅଷ୍ଟ୍ରିଆ ହଙ୍ଗେରୀ ସହିତ ଇଟାଲୀ ଟ୍ରିପଲ୍ ଆଲାଏନ୍ସର ସଦସ୍ୟ ଥିଲା, ହେଲା, ତଥାପି ସେଣ୍ଟ୍ରାଲ ପାୱାରରେ ଯୋଗ ଦେଇନଥିଲା, କାରଣ ଅଷ୍ଟ୍ରିଆ ହଙ୍ଗେରୀ ମିଳିତ ମଞ୍ଚର ସର୍ତ୍ତ ବିରୋଧରେ ଆକ୍ରମଣ କରିଥିଲା। ଅଧିକ ରାଷ୍ଟ୍ର ଯୁଦ୍ଧରେ ପ୍ରବେଶ କଲାବେଳେ ଏହି ମିଳିତ ମଞ୍ଚ ଗୁଡ଼ିକ ପୁନଃ ସଂଗଠିତ ଓ ବିସ୍ତାର କରାଯାଇଥିଲା। ଇଟାଲୀ, ଜାପାନ, ଆମେରିକା ମିଳିତ ମଞ୍ଚରେ ଯୋଗ ଦେଇଥିବା ବେଳେ ଅଟୋମାନ ସାମ୍ରାଜ୍ୟ ଆଉ ବୁଲଗେରିଆ କେନ୍ଦ୍ର ଶକ୍ତିରେ ଯୋଗ ଦେଇଥିଲେ। ହେଲା, ଏଇଟା ଗୋଟେ ମନେ ରଖ। ଦେଖ, ଜର୍ମାନୀ, ଏଇଟା ଦେଖ, ଜର୍ମାନୀ ଓ ଅଷ୍ଟ୍ରିଆ ହଙ୍ଗେରୀ ସହିତ ଇଟାଲୀ ଟ୍ରିପଲ ଆଲାଏନ୍ସର ସଦସ୍ୟ ଥିଲା। ଦେଖ ଏଠି ଦେଖ, ଜର୍ମାନୀ ସହିତ କିଏ? ଅଷ୍ଟ୍ରିଆ ହଙ୍ଗେରୀ ଆଉ ଇଟାଲୀ, ଏ ତିନି ଜଣ ଯାକ କ'ଣ ନା ଟ୍ରିପଲ ଆଲାଏନ୍ସ ବା କେନ୍ଦ୍ରୀୟ ବଳର କ'ଣ ଥିଲେ? କେନ୍ଦ୍ରୀୟ ବଳରେ ସଦସ୍ୟ ଥିଲେ। କିନ୍ତୁ ତଥାପି କ'ଣ ହେଇଥିଲା ନା ସେଥିରେ କ'ଣ ହେଇଥିଲା ନା ଯଦିଓ ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ଇଟାଲୀ ଟ୍ରିପଲ ଆଲାଏନ୍ସର ସଦସ୍ୟ ଥିଲେ, ତଥାପି ସେଣ୍ଟ୍ରାଲ ପାୱାରରେ ଯୋଗ ଦେଇନଥିଲା, କାରଣ ଅଷ୍ଟ୍ରିଆ ହଙ୍ଗେରୀ ମିଳିତ ମଞ୍ଚର ସର୍ତ୍ତ ବିରୋଧରେ ଆକ୍ରମଣ କରିଥିଲା। ପ୍ରଥମେ ଅଷ୍ଟ୍ରିଆ ହଙ୍ଗେରୀ କ'ଣ କରିଛି ନା ମିଳିତ ମଞ୍ଚ ତାଙ୍କର ଯେଉଁ ଗୋଟେ ସର୍ତ୍ତ କରାହେଲା, ଆମେ ଯେମିତି ଗୋଟେ ରୁଲ୍ ତିଆରି କରୁଛେ, ତା ବିରୋଧରେ ସେ କ'ଣ କରିଥିଲା? ଆକ୍ରମଣ କରିଥିଲା। ତ ଅଧିକ ରାଷ୍ଟ୍ର ଯୁଦ୍ଧରେ ପ୍ରବେଶ କଲାବେଳେ ଏହି ମିଳିତ ମଞ୍ଚ ଗୁଡ଼ିକ ପୁନଃ ସଂଗଠିତ ହେଲା ଆଉ ବିସ୍ତାର କରାଯାଇଥିଲା।
ଇଟାଲୀ, ଜାପାନ, ଆମେରିକା ମିଳିତ ମଞ୍ଚରେ ଯୋଗ ଦେଇଥିବା ବେଳେ ଅଟୋମାନକୁ ବୁଲଗେରିଆ ଏମାନେ କ'ଣ ହେଲେ ନା ସେଣ୍ଟ୍ରାଲ ପାୱାରରେ ଯୋଗ ଦେଲେ। ସେଣ୍ଟ୍ରାଲ ପାୱାରରେ ଆଗରୁ କିଏ କିଏ ଥିଲେ ଆମର ନା ଜର୍ମାନୀ ଥିଲା, ଅଷ୍ଟ୍ରିଆ ହଙ୍ଗେରୀ ଥିଲା ଆଉ ଇଟାଲୀ ଥିଲା। ତାପରେ କିଏ ଯୋଗ ଦେଲେ ନା ଅଟୋମାନ ସାମ୍ରାଜ୍ୟ ଆଉ ବୁଲଗେରିଆ କ'ଣ ନା ସେଣ୍ଟ୍ରାଲ ପାୱାରରେ ଯୋଗ ଦେଲେ। ଏଇଟା କ୍ଲିୟର ହେଲା ସମସ୍ତଙ୍କର? 4 ନମ୍ବର ଆସିଲା ଆମର କ'ଣ କାରଣ, ଇଣ୍ଟରନ୍ୟାସନାଲ ଆନାର୍କି ବା ଆନ୍ତର୍ଜାତୀୟ ଅରାଜକତା ଗୋଟେ ସୃଷ୍ଟି ହେଲା। କ'ଣ ନା ବ୍ରିଟେନ ଆଉ ଫ୍ରାନ୍ସ ମଧ୍ୟରେ କ'ଣ ହେଲା ନା ଗୁପ୍ତ ଚୁକ୍ତି ବ୍ରିଟେନକୁ ଇଜିପ୍ଟ ଏବଂ ଫ୍ରାନ୍ସକୁ ମୋରୋକୋ ନିୟନ୍ତ୍ରଣ କରିବାକୁ ଅନୁମତି ଦେଲା। ହେଲା, ତ ଏମାନଙ୍କ ଭିତରେ କ'ଣ କରାଗଲା ନା ଗୋଟେ ଗୁପ୍ତ ଚୁକ୍ତି କରାଗଲା। ତ ଗୁପ୍ତ ଚୁକ୍ତି କ'ଣ ହେଲା? ଗୁପ୍ତ ଚୁକ୍ତିରେ ଯେ ବ୍ରିଟେନ ଏବଂ ଫ୍ରାନ୍ସ ମଧ୍ୟରେ ଗୋଟେ ଗୁପ୍ତ ଚୁକ୍ତିରେ ବ୍ରିଟେନକୁ ଇଜିପ୍ଟ ଆଉ ଫ୍ରାନ୍ସକୁ ମରୋକୋ ଏଇ ଦୁଇଟା ନିୟନ୍ତ୍ରଣ କରିବା ପାଇଁ ଅନୁମତି ଦିଆଗଲା। ତ ଜର୍ମାନୀ ଏହାକୁ ବିରୋଧ କଲା, ବିରୋଧ କରିଥିଲା, କିନ୍ତୁ ଫ୍ରେଞ୍ଚ କଙ୍ଗୋର ଏକ ଅଂଶ ସହିତ ସ୍ଥିର ହୋଇଯାଇଥିଲା। ହେଲା, ଦେଖ ତ ଏଇ ଯେଉଁ ଇଣ୍ଟରନ୍ୟାସନାଲ ଆନାର୍କି ବା ଆନ୍ତର୍ଜାତିକ ଗୋଟେ ଅରାଜକତା ସୃଷ୍ଟି ହେଲା, ଏଥିରେ କ'ଣ କରାହେଲା ନା ବ୍ରିଟେନ ଆଉ ଫ୍ରାନ୍ସ ତାଙ୍କ ଭିତରେ ଗୋଟେ ଗୁପ୍ତ ଚୁକ୍ତିଟିଏ କରିଦେଲେ। କ'ଣ କରିଦେଲେ? ଦୁଇ ଜଣ ଯାକ ମିଶିକି କଥାବାର୍ତ୍ତା ହେଇଗଲେ। କ'ଣ ନା ବ୍ରିଟେନକୁ ଇଜିପ୍ଟଟା ଦେଇଦେଲା ଆଉ ଫ୍ରାନ୍ସକୁ ନା ମରୋକୋ ଦେଇଦେଲା। ତ ମରୋକୋକୁ କ'ଣ କରାହେଲା ନା ବ୍ରିଟେନ ଇଜିପ୍ଟର ନିୟନ୍ତ୍ରଣ କରିବ ଆଉ ଫ୍ରାନ୍ସ ମରୋକୋରେ ନିୟନ୍ତ୍ରଣ କରିବ। ତ ଜର୍ମାନୀ କ'ଣ କରିବ? ନିହାତି ୟାକୁ ବିରୋଧ କଲା। ତ ଜର୍ମାନୀ ୟାକୁ ବିରୋଧ କଲେ ହେଲେ କ'ଣ ହେବ ନା କିନ୍ତୁ ଫ୍ରେଞ୍ଚର କଙ୍ଗୋରେ ଗୋଟେ ଆଉ କ'ଣ ନା ସେଟେଲ୍ କରାହେଇଯାଇଥିଲା। ସେଥିପାଇଁ କ'ଣ କରାହେଲା, ଜର୍ମାନୀ ବିରୋଧ କଲେ ବି ତାର କିଛି ଫରକ ପଡ଼ିଲା ନାହିଁ। ବୁଝିହେଲା? ତାପରେ କ'ଣ କରାହେଲା ନା 1882 ଏବଂ 1907ରେ ହେଗ୍ ସମ୍ମିଳନୀ ଏକ ଆନ୍ତର୍ଜାତିକ ସଂଗଠନ ଭାବରେ ଉଭା ହେବାକୁ ବିଫଳ ହେଲା। ସେ ଚେଷ୍ଟା କଲା ଯେ ଏଇ ଯେଉଁ ହେଗ୍ ସମ୍ମିଳନୀ ହେଲା, ଇଏ କ'ଣ କଲା, ଇଏ ଚେଷ୍ଟା କଲା ଯେ ନାଇଁ, ବର୍ତ୍ତମାନ ସ୍ଥିତି ଦେଖାଦେଲାଣି, ଆଗକୁ ଗୋଟେ ଯୁଦ୍ଧ ହେଇପାରେ। ତ ଏଇ ହେଗ୍ ସମ୍ମିଳନୀ କ'ଣ କଲା, ଆକୁ ବନ୍ଦ କରିବା ପାଇଁ ଗୋଟେ ସମ୍ମିଳନୀ ତିଆରି କଲା ସବୁ ଦେଶର ବଡ଼ ବଡ଼ ରାଜନେତାମାନଙ୍କୁ ନେଇକି। ହେଲେ କ'ଣ ହେବ ନା ଏଇଟା ବିଫଳ ହେଲା, ସଫଳ ହେଲା ନାହିଁ। ଓକେ, ଏଇ ଇଣ୍ଟରନ୍ୟାସନାଲ ଆନାର୍କି ମଧ୍ୟ ଗୋଟେ ତାର କାରଣ ହେଲା। ତାପରେ ଆଉ ଗୋଟେ କାରଣ ହେଲା ଆମର କ'ଣ ନା ବାଲକାନ ୱାର୍ ହେଲା। ବାଲକାନ ୱାର୍ କ'ଣ ହେଲା ନା ଅନେକ ବାଲକାନ ରାଷ୍ଟ୍ର, ଯେମିତିକି ଦେଖ ଏଇଠି ଜୁମ୍ କରୁଛି ତୁମମାନଙ୍କୁ, ଦେଖ, ଅନେକ ବାଲକାନ ରାଷ୍ଟ୍ର ଯେମିତିକି ଦେଖ ସର୍ବିଆ, ଆଲବାନିଆ, ବୁଲଗେରିଆ, ଓକେ, ଆଲବାନିଆ, ଗ୍ରୀସ୍, ଗ୍ରୀସ୍ ଦେଖ ଏଇଠି ଥିବ ଗ୍ରୀସ୍। ଏମାନେ କ'ଣ ହେଲେ ହେଲା, ଦେଖିଲ, ଏମାନେ କ'ଣ ହେଲା ନା ଅନେକ ଏମାନେ ତୁର୍କୀ ଅଧୀନରେ ଥିଲେ। ଏମାନେ ସବୁ କାହା ଅଧୀନରେ ଥିଲେ ନା ତୁର୍କୀ ଅଧୀନରେ ଥିଲେ। ତ ପ୍ରଥମ ବାଲକାନ ଯୁଦ୍ଧରେ ସେମାନେ ତୁର୍କୀକୁ ପରାସ୍ତ କରିଥିଲେ। ତ ଏଇ ସମସ୍ତେ କ'ଣ ହେଲା, ଯେଉଁ ସର୍ବିଆ, ବୁଲଗେରିଆ, ଆଲବେନିଆ, ଗ୍ରୀସ୍ ଆଉ ମଣ୍ଟେନେଗ୍ରୋ, ଏମାନେ ସମସ୍ତେ କ'ଣ କଲେ ନା ସବୁ ଆଗରୁ ତୁର୍କୀ ଅଧୀନରେ ଥିଲେ ଇଏ ହେଇକି। ତ ଏମାନେ କ'ଣ କଲେ ନା ତୁର୍କୀ ସହିତ ଯୁଦ୍ଧ କଲେ, ଯୁଦ୍ଧ କରିକି ଏମାନେ ତୁର୍କୀକୁ ପରାସ୍ତ କରିଦେଲେ। ତ ପରବର୍ତ୍ତୀ ଯୁଦ୍ଧ ନିଜେ ବାଲକାନ ଦେଶ ମଧ୍ୟରେ ହୋଇଥିଲା, ହେଲା, ଯଥା ସର୍ବିଆ ବନାମ ବୁଲଗେରିଆ। ତ ଏମାନେ ଯୁଦ୍ଧ କରିସାରିଲେ, ଯୁଦ୍ଧ କରିକି ତୁର୍କୀଠୁ ଅଲଗା ହେଇଗଲେ। ତାପରେ କ'ଣ ହେଲା ନା ନେକ୍ସଟ ଯୁଦ୍ଧଟା ତାଙ୍କ ତାଙ୍କ ଭିତରେ ହେଲା, ସର୍ବିଆ ଆଉ ବୁଲଗେରିଆ ଏଇ ଦୁଇଟା ଦେଶ ଭିତରେ ଯୁଦ୍ଧ ହେଲା। ତ ଇଏ ବି ଗୋଟେ କାରଣ ହେଲା। ତାପରେ ଆଉ ଗୋଟେ ଆସିଲା କ'ଣ ନା ତୁର୍କୀ ଏବଂ ବୁଲଗେରିଆ ପରି ପରାଜିତ ଦେଶ ଜର୍ମାନୀର ସାହାଯ୍ୟ ଲୋଡ଼ିଥିଲେ। ତ ଦେଖ, ଫାଷ୍ଟ କେଉଁମାନେ କଲେ ଯୁଦ୍ଧ ନା ବାଲକାନ ରାଷ୍ଟ୍ର କିଏ କିଏ ରହିଲେ ନା ସର୍ବିଆ, ବୁଲଗେରିଆ, ଆଲବେନିଆ, ଗ୍ରୀସ୍, ମଣ୍ଟେନେଗ୍ରୋ। ଏମାନେ ସମସ୍ତେ କାହା ସହିତ ଯୁଦ୍ଧ କଲେ? ତୁର୍କୀ ସହିତ ଯୁଦ୍ଧ କଲେ। ତ ତୁର୍କୀ ସହିତ ଏମାନେ ଯେତେବେଳେ ଯୁଦ୍ଧ କଲେ, ତୁର୍କୀ କ'ଣ ହେଲା? ପରାସ୍ତ ହେଲା। ପରାସ୍ତ ହେଲା ପରେ କ'ଣ ହେଇଛି ନା ତୁର୍କୀ ଯେତେବେଳେ ପରାସ୍ତ ହେଇଗଲା, ଏମାନେ କ'ଣ ହେଲା ନା ନିଜେ ନିଜେ ଗୋଟେ ଗୋଟେ ସ୍ୱାଧୀନ ରାଷ୍ଟ୍ର ହେଇଗଲେ। ତ ସ୍ୱାଧୀନ ରାଷ୍ଟ୍ର ହେଲା ପରେ କ'ଣ ହେଇଛି ନା ତାଙ୍କ ତାଙ୍କ ଭିତରେ ପୁଣି ଯୁଦ୍ଧ ହେଲା। କେମିତି ନା ସର୍ବିଆ ଆଉ ବୁଲଗେରିଆକୁ ନେଇକି, ଦୁଇଟା ଯାକୁ ନେଇକି ଯୁଦ୍ଧ ହେଲା। ତ ସର୍ବିଆ ବୁଲଗେରିଆ ଯେତେବେଳେ ଯୁଦ୍ଧ ହେଲା, ଏଇଠି କ'ଣ ହେଲା ନା ଏଇ ଯେଉଁ ସର୍ବିଆ ଜିତିଗଲା ଆଉ ବୁଲଗେରିଆ ହାରିଗଲା। ଯେତେବେଳେ ବୁଲଗେରିଆ ହାରିଗଲା, ଇଏ ବୁଲଗେରିଆ ଆଉ ତୁର୍କୀ ଏଇ ଦୁଇ ଜଣ କ'ଣ କଲେ ନା କାହାର ସାହାଯ୍ୟ ଲୋଡ଼ିଲେ ନା ଜର୍ମାନୀର ସାହାଯ୍ୟ ଲୋଡ଼ିଲେ ଯେ ଆମକୁ ସାହାଯ୍ୟ କର, ଆମେ ସେମାନଙ୍କ ସହିତ ଯୁଦ୍ଧ କରିବୁ। ବୁଝିହେଲା? ଏଇଟା କ୍ଲିଅର ହେଲା? ନେକ୍ସଟ ଆସିଲା କ'ଣ ନା ଆଲସେସ୍ ଲୋରେନ୍। ଆଲସେସ୍ ଲୋରେନ୍ ହେଉଛି ଗୋଟେ ଜାଗା ପିଲେ। ଦେଖ, ଏଇଟା ହେଲା ଆଲସେସ୍ ଲୋରେନ୍ ଫ୍ରେଞ୍ଚର ହେଲା। ତ ଏଇ ଯେଉଁ ଜର୍ମାନୀ ଏକୀକରଣ ସମୟରେ ଜର୍ମାନୀ ଫ୍ରାନ୍ସରୁ ଆଲସେସ୍ ଲୋରେନ୍ସ ପାଇଲା। ଓକେ, ତ ଜର୍ମାନୀ ଯେତେବେଳେ ଏକୀକରଣ କରାଗଲା, ଜର୍ମାନୀ ଯେତେବେଳେ ବିଭାଜନ କରି ଗୋଟେ ଜର୍ମାନୀ ତିଆରି କରାଗଲା, ସେଇ ସମୟରେ କ'ଣ ହେଲା ନା ଜର୍ମାନୀ ଏ ଫ୍ରାନ୍ସରୁ କ'ଣ କଲା ନା ଏଇ ଆଲସେସ୍ ଲୋରେନ୍ସ ଜାଗାଟାକୁ ପାଇଲା। ତ ଫ୍ରାନ୍ସ ହେଇଗଲା। ଫ୍ରାନ୍ସରୁ ଇଏ କ'ଣ କଲା ନା ଏଇ ଆଲସେସ୍ ଲୋରେନ୍ ଯେତିକ ରେଡ୍ ନାହିଁ, ଏତିକ ଜାଗା କିଏ ପାଇଲା ନା ଜର୍ମାନୀ ଫ୍ରାନ୍ସରୁ ଆଲସେସ୍ ଲୋରେନ୍ ପାଇଲା। ଫ୍ରାନ୍ସ ଜର୍ମାନୀରୁ ଆଲସେସ୍ ଲୋରେନ୍ କାବୁ କରିବାକୁ ଚାହୁଁଥିଲା। ଦେଖ, ତୁମ ଘର କଥା ଚିନ୍ତା କର। ତୁମେ ତୁମ ଭାଇକୁ ମନେକର ତୁମ ଘର ପାଖରେ ଗୋଟେ ଜାଗା ଅଛି ଦେଲ, ତୁମେ କିନ୍ତୁ ତୁମ ଭାଇକି ଜାଗାଟା ଦେଇଦେଲ, ତାପରେ କିନ୍ତୁ ତୁମେ ଭିତିରିଆ ଷଡ଼ଯନ୍ତ୍ର ଚଲେଇଛ ଜାଗାଟା କେମିତି ଭାଇଠୁ ଆଣିବି। ତ ନିହାତି ତୁମ ଭିତରେ ଝଗଡ଼ା ତିଆରି ହେବ। ଏଇଟା ବି ଗୋଟେ କାରଣ ହେଲା। ଆଲସେସ୍ ଲୋରେନ୍ସ ମଧ୍ୟ ଲୋରେନ୍ ଗୋଟେ କାରଣ ହେଲା। ଏଇଟା ବୁଝିଗଲା ସମସ୍ତେ? ପ୍ରଥମେ କ'ଣ ହେଇଛି ନା ଜର୍ମାନୀ ଯେତେବେଳେ ଏକୀକରଣ କରାଗଲା, ଫ୍ରାନ୍ସରୁ ଆଲସେସ୍ ଲୋରେନ୍ କାହାକୁ ଦିଆହେଲା? ଜର୍ମାନୀକୁ ଦିଆହେଲା ଏଇ ଜାଗାଟି। କିନ୍ତୁ ଫ୍ରାନ୍ସ କିନ୍ତୁ ଚେଷ୍ଟା କରିଛି ବଳ ମାନେ ଭିତରେ ଭିତରେ ଯେ କ'ଣ ମୁଁ କେମିତି ଆଲସେସ୍ ଲୋରେନ୍ଟା ପାଇବି। ତ ଇଏ ବି ଗୋଟେ କାରଣ ହେଲା କ'ଣ ପ୍ରଥମ ବିଶ୍ୱଯୁଦ୍ଧର। ନେକ୍ସଟ ଗୋଟେ କାରଣ ଆସିଲା କ'ଣ ନା ଏଇଟା ଗୋଟେ ଇମିଡ଼ିଏଟ୍ କଜ୍ଟେ, ତୁରନ୍ତ କାରଣ କ'ଣ ହେଲା ନା ଫ୍ରାନ୍ସିସ୍ ଫର୍ଣ୍ଣାଡିସଙ୍କ ହତ୍ୟା। ତ ଫ୍ରାନ୍ସିସ୍ ଫର୍ଣ୍ଣାଡିସ୍ କିଏ ଥିଲେ ନା ଫ୍ରାନ୍ସିସ୍ ଫର୍ଣ୍ଣାଡିସ୍ ଜଣେ ଅଷ୍ଟ୍ରିଆ ହଙ୍ଗେରୀ ବିରୋଧରେ ସର୍ବିଆ ଯେଉଁ ଯୁଦ୍ଧ କଲା ଅଷ୍ଟ୍ରିଆ ହଙ୍ଗେରୀ ବିରୋଧରେ, ସେଇ ସମୟରେ ଜଣେ ସେନାଧ୍ୟକ୍ଷ ଥିଲେ। ସିଏ କ'ଣ ହେଇଛି ନା ତାଙ୍କୁ ପରବର୍ତ୍ତୀ ସମୟରେ କେଉଁଠି କିଏ ମାରି ଦେଇଛନ୍ତି ନା ସର୍ବିଆର ଜଣେ ମୂଳ ବାସିନ୍ଦା ତାଙ୍କୁ ହତ୍ୟା କରିଦେଇଛି। ଏଠି ଦେଖ, ସର୍ବିଆର ଜଣେ ମୂଳ ବାସିନ୍ଦା ସେ ଯାଉଥିବା ସମୟରେ ତାଙ୍କୁ ଗୁଳି ମାରିକି ହତ୍ୟା କରିଦେଇଛି। ତ ଯେତେବେଳେ ହତ୍ୟା କରିଦେଇଛି, ସର୍ବିଆ କ'ଣ, ଏ ଯେଉଁ ଅଷ୍ଟ୍ରିଆ ହଙ୍ଗେରୀ କ'ଣ କରିଛି ନା ସର୍ବିଆ ବିରୋଧରେ 28 ଜୁଲାଇ 1914ରେ ସର୍ବିଆ ବିରୋଧରେ ଯୁଦ୍ଧ ଘୋଷଣା କରିଛି। ତ ଇଏ ବି ଗୋଟେ କାରଣ ହେଲା, ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭର ଗୋଟେ କାରଣ ହେଲା। ଏଇଟା ବୁଝିଲା? ଫ୍ରାନ୍ସିସ୍ ଫର୍ଣ୍ଣାଣ୍ଡ ହେଉଛନ୍ତି ଅଷ୍ଟ୍ରିଆର ଜଣେ, ଯେତେବେଳେ ଅଷ୍ଟ୍ରିଆ ଯୁଦ୍ଧ କରିଥିଲା କାହା ସହିତ ନା ଅଷ୍ଟ୍ରିଆ ହଙ୍ଗେରୀ ବିରୋଧରେ ଯେତେବେଳେ ଯୁଦ୍ଧ ନାଇଁ, ଦେଖ, ଫ୍ରାନ୍ସିସ୍ ଫର୍ଣ୍ଣାଣ୍ଡିସ୍ କ'ଣ କଲେ ନା ଜୁଲାଇ ସଙ୍କଟ ସୃଷ୍ଟି କରିଥିଲେ ଏବଂ ଅଷ୍ଟ୍ରିଆ ହଙ୍ଗେରୀର ସର୍ବିଆ ବିରୋଧରେ ସେ ଯୁଦ୍ଧ ଘୋଷଣା କରିଥିଲେ। କିଏ ନା ଫ୍ରାନ୍ସିସ୍ ଫର୍ଣ୍ଣାଣ୍ଡିସ୍। ଫ୍ରାନ୍ସିସ୍ ଫର୍ଣ୍ଣାଣ୍ଡିସ୍ ହେଉଛନ୍ତି ଜଣେ ଅଷ୍ଟ୍ରିଆ ହଙ୍ଗେରୀର ସେନାପତି ବା ସେନାଧ୍ୟକ୍ଷ ଜଣେ। ସେ କ'ଣ କରିଥିଲେ ନା ସର୍ବିଆ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ତ ସର୍ବିଆ ବିରୋଧରେ ଯୁଦ୍ଧ ଘୋଷଣା କରିବା ସମୟରେ ସର୍ବିଆର ଜଣେ ମୂଳ ବାସିନ୍ଦା କ'ଣ କରିଛି ନା କାହାକୁ, ଫ୍ରାନ୍ସିସ୍ ଫର୍ଣ୍ଣାଣ୍ଡିଙ୍କୁ ଗୁଳି କରି ହତ୍ୟା କରିଦେଇଛି। ତ ଯେତେବେଳେ ଗୁଳି କରି ହତ୍ୟା କରିଦେଇଛି ହେଲା, ତ ଅଷ୍ଟ୍ରିଆ ହଙ୍ଗେରୀ କ'ଣ କରିଛି ନା 28 ଜୁଲାଇ 1914ରେ ସର୍ବିଆ ବିରୋଧରେ ଯୁଦ୍ଧ ଘୋଷଣା କରିଛି। ଏଇଟା ବି ଗୋଟେ କାରଣ ହେଲା ଆମର କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧର। ଏଇଟା ହେଉଛି ମାନେ ଇମ୍ପୋର୍ଟାଣ୍ଟ କାରଣ ଗୋଟେ, ତୁରନ୍ତ କାରଣ ଗୋଟେ। ବୁଝିହେଲା? ଏଇଟା କ୍ଲିଅର ହେଲା? ଏଇଗୁଡ଼ିକ କାରଣ ଆସିଲା। ଆଉ ଥରେ ଦେଖିଦିଅ କାରଣ ଗୁଡ଼ିକ। ଫାର୍ଷ୍ଟ କାରଣ ଆସିଲା ଆମର କ'ଣ ନା ସାମ୍ରାଜ୍ୟବାଦୀ ଦେଶ ମଧ୍ୟରେ ଦ୍ୱନ୍ଦ୍ୱ ଏବଂ ଜର୍ମାନୀର ଅଭିଳାଷ। ନେକ୍ସଟ ଆସିଲା ଅଲ୍ଟ୍ରା ଜାତୀୟତାବାଦ, ପାନ୍ ସ୍ଲାଭ ମୁଭମେଣ୍ଟ ଆଉ ପାନ୍ ଜର୍ମାନ ମୁଭମେଣ୍ଟ। ନେକ୍ସଟ ଆସିଲା ମିଲିଟାରୀ ଆଲାଏନ୍ସ ବା ସାମରିକ ଦଳ, କେନ୍ଦ୍ରୀୟ ବଳ, ସେଣ୍ଟ୍ରାଲ ପାୱାର ଆଉ ଟ୍ରିପଲ ଏଣ୍ଟେଣ୍ଟ। ଫୋର୍ଥରେ ଆସିଲା କ'ଣ ନା ଆନ୍ତର୍ଜାତିକ ଅରାଜକତା ବା ଯେଉଁ ଗୁପ୍ତ ଚୁକ୍ତି କରିଥିଲା କିଏ କିଏ ନା ଆମର ବ୍ରିଟେନକୁ ଫ୍ରାନ୍ସ, ସେ ବିଷୟରେ। ନେକ୍ସଟ ଆସିଲା କ'ଣ? ବାଲକାନ ୱାର। ବାଲକାନ ୱାର ବିଷୟରେ ବି ଜାଣିଲ। ଥାର୍ଡ଼ରେ ଆସିଲା ଆଲସେସ୍ ଲୋରେନ୍। ଆଲସେସ୍ ଲୋରେନ୍ସ କ'ଣ ହେଇଥିଲା ନା ଜର୍ମାନୀକରଣ ସମୟରେ ଫ୍ରାନ୍ସ ଆଲସେସ୍ ଲୋରେନ୍କୁ କାହାକୁ ଦେଇଥିଲା ନା ଜର୍ମାନୀକୁ ଦେଇଥିଲା। କିନ୍ତୁ ଫ୍ରାନ୍ସ କ'ଣ କରିଛି? ଜର୍ମାନୀରୁ ଆଲସେସ୍ ଲୋରେନ୍ ପାଇବା ପାଇଁ ମନେ ମନେ ଚାହୁଁଥିଲା। ଥାର୍ଡ଼ରେ ଆସିଲା ତୁରନ୍ତ କାରଣ ହେଲା କ'ଣ ନା ଫ୍ରାନ୍ସିସ୍ ଫର୍ଣ୍ଣାଣ୍ଡିସଙ୍କ ହତ୍ୟା। ବୁଝିହେଲା? ଏତିକ ଯାକ ହେଲା ଆମର ପ୍ରଥମ ବିଶ୍ୱଯୁଦ୍ଧର କାରଣ ଗୁଡ଼ିକ। ନେକ୍ସଟ ଆସିଲା କ'ଣ ନା ଆମର ମୁଁ କହିଥିଲି ଦୁଇ ପ୍ରକାର ଦଳ ବି ଡିଭାଇଡ଼ ହେଲେ। ଗୋଟେ ହେଲା ଆମର କ'ଣ ନା ସେଣ୍ଟ୍ରାଲ ପାୱାର, ଆଉ ଗୋଟେ ଟ୍ରିପଲ୍ ଏଣ୍ଟେଣ୍ଟ। ତ ସେଣ୍ଟ୍ରାଲ ପାୱାରରେ କିଏ କିଏ ଥିଲା ଆଗରୁ ନା ଜର୍ମାନୀ ଥିଲା, ଇଟାଲୀ ଥିଲା ଆଉ ଅଷ୍ଟ୍ରିଆ ହଙ୍ଗେରୀ ଥିଲା। ତାପରେ କିଏ କିଏ ନା ତୁର୍କୀ କି ବୁଲଗେରିଆ ପଛରେ ଆସିକି ଦେଲେ କ'ଣ ଯୋଗ ଦେଲେ। ତ ପ୍ରଥମେ କିଏ କିଏ ଥିଲେ ନା ଦେଖ, ଇଟାଲୀ ଥିଲା, ଅଷ୍ଟ୍ରିଆ ହଙ୍ଗେରୀ ଥିଲା, ତାପରେ ଆସିଲା ବୁଲଗେରିଆ। ଓକେ, ବୁଲଗେରିଆ ପରେ ତୁର୍କୀ। ତ ଏମାନେ ସବୁ ଆସିକି ଜଏନ୍ ହେଲେ କେଉଁଠି? ଆମର ସେଣ୍ଟ୍ରାଲ ପାୱାରରେ। ବୁଝିହେଲା? ତାପରେ ଆମର ଟ୍ରିପଲ୍ ଏଣ୍ଟେଣ୍ଟରେ କିଏ କିଏ ରହିଲେ ନା ରୁଷିଆ ରହିଲା, ହେଲା, ବ୍ରିଟେନ ରହିଲା, ତାପରେ ଫ୍ରାନ୍ସ ରହିଲା। ଓକେ, ଫ୍ରାନ୍ସ ରହିଲା। ଦେଖ, ଯେଉଁ କଲର୍ ଗୁଡ଼ିକ ଆମର ଏଇ ଯେଉଁ କଲର୍ ଟାଇପ୍ର ହେଇଛି, ଫିକା ଗ୍ରୀନ୍ କଲର୍, ସେଗୁଡ଼ିକ ହେଲା ଆମର କ'ଣ ନା ଟ୍ରିପଲ୍ ଏଣ୍ଟେଣ୍ଟ। ଆଉ ଯେଉଁଟାକ ଆମର କ'ଣ ହେଇଛି ନା ଅରେଞ୍ଜ କଲର୍ ହେଇଛି, ସେଗୁଡ଼ିକ ହେଲେ କ'ଣ ନା ଆମର ସେଣ୍ଟ୍ରାଲ ପାୱାର। ଆଉ ଏଇ ଯେଉଁଟାକ ଧୂସର କଲର୍ ହେଇଛି ମାନେ ନ୍ୟୁଟ୍ରାଲ ଷ୍ଟେଟ୍। ନ୍ୟୁଟ୍ରାଲ ଷ୍ଟେଟ୍ରେ କିଏ ନା ସ୍ପେନ୍ ରହିଲା, ସ୍ୱିଡେନ୍ ରହିଲା, ଡେନମାର୍କ ରହିଲା, ନରୱେ ରହିଲା, ମାନେ ସବୁ ନ୍ୟୁଟ୍ରାଲ। ଏମାନେ କାହା ସହିତ ମିଶିଲେନି କି କାହା ସହିତ ଯୁଦ୍ଧ କରିବାକୁ ଗଲେ ନାହିଁ। ବୁଝିହେଲା? ତ କ୍ଲିଅର ହେଲା ସମସ୍ତେ? ଓକେ, ତ ଏଇ ଦୁଇଟା ଡିଭାଇଡ଼ ହେଲା ଦଳ। ତ ଏଇ ଦୁଇ ଜଣଙ୍କୁ ନେଇକି ଆମର ଯୁଦ୍ଧର ରୂପରେଖ ତିଆରି ହେଲା। ଓକେ, ତ ଆଉ ଗୋଟେ ଆସିଲା କ'ଣ ନା ଫାଷ୍ଟ ବ୍ୟାଟଲ୍ ଆମର କୋଉଠି ହେଲା ନା ମାରେନରେ ହେଲା।
ଓକେ, ଫାଷ୍ଟ ବ୍ୟାଟେଲ୍ ମାରେନ୍। ତ ମାର୍ନେ, ତ ମାର୍ନେର ପ୍ରଥମ ଯୁଦ୍ଧ ସେପ୍ଟେମ୍ବର 6, 12, 1914ରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଫ୍ରାନ୍ସର ସୈନ୍ୟବାହିନୀ ଏବଂ ବ୍ରିଟିଶ ଏକ୍ସପେଡିସନାରୀ ଫୋର୍ସ BEF ଦ୍ୱାରା ବେଲଜିୟମ ଏବଂ ଉତ୍ତର ପୂର୍ବ ଫ୍ରାନ୍ସ ଉପରେ ଆକ୍ରମଣ କରିଥିଲା ଏବଂ 30 ମାଇଲ ମଧ୍ୟରେ ଜର୍ମାନଙ୍କ ବିରୋଧରେ ଆକ୍ରମଣ। ପ୍ୟାରିସର 48 କିଲୋମିଟର ଫରାସୀମାନଙ୍କ ଜର୍ମାନର ବୃହତ ଅଗ୍ରଗତିକୁ ପଛରେ ପକାଇ ପଶ୍ଚିମ ଫ୍ରଣ୍ଟରେ ଶୀଘ୍ର ଏବଂ ସମୁଦାୟ ବିଜୟ ପାଇଁ ଜର୍ମାନୀ ଯୋଜନାକୁ ବାଧା ଦେଇଥିଲା। ତ ଫାଷ୍ଟ ବ୍ୟାଟେଲ୍ ହେଲା ଆମର କ'ଣ ନା, ଫାଷ୍ଟ ବ୍ୟାଟେଲ୍ ଆମର କ'ଣ, ବିଶ୍ୱଯୁଦ୍ଧର ପ୍ରଥମ ହେଲା କ'ଣ ନା ପାଶ୍ଚାତ୍ୟ ପାର୍ଶ୍ୱରେ ମାର୍ନେ ଯୁଦ୍ଧ। ଏଇଟା ହେଉଛି ଆମର ଫାଷ୍ଟ ବ୍ୟାଟେଲ୍ ପ୍ରଥମ ୱାର୍ଲଡ ୱାର୍ର। ଏଇଟା କୋଶ୍ଚିନ୍ ଆସିବ, ଫାଷ୍ଟ ବ୍ୟାଟେଲ୍ କ'ଣ ନା ଫାଷ୍ଟ ବ୍ୟାଟେଲ୍ ହେଉଛି ଆମର ମାର୍ନେ। ଓକେ, ମାର୍ନେରେ ଫାଷ୍ଟ ଯୁଦ୍ଧ ହେଇଥିଲା କାହା କାହା ଭିତରେ ନା ଫ୍ରାନ୍ସ ସୈନ୍ୟବାହିନୀ ଏବଂ ବ୍ରିଟିଶ ଏକ୍ସପେଡିସନାରୀ ଫୋର୍ସ, ଏମାନେ ଆକ୍ରମଣ କରିଥିଲେ ଏବଂ ଜର୍ମାନୀର ବୃହତ ଅଗ୍ରଗତିକୁ କ'ଣ କରିଥିଲେ ନା ଏମାନେ ପଛରେ ପକାଇ ଦେଇଥିଲେ। କ୍ଲିଅର ହେଲା ଏଇଟା? ସେକେଣ୍ଡରେ ଆସିଲା କ'ଣ ନା ବ୍ୟାଟେଲ୍ ଅଫ୍ ଟେନେନବର୍ଗ। ଏଇଟା ଆମର ସେକେଣ୍ଡ ବ୍ୟାଟେଲ୍। ଫାଷ୍ଟ ବ୍ୟାଟେଲ୍ ହେଲା କ'ଣ ନା ବ୍ୟାଟେଲ୍ ଅଫ୍ ମାର୍ନେ। ଏଇଟା ଆମର ବିଶ୍ୱଯୁଦ୍ଧ ପ୍ରଥମ ଯୁଦ୍ଧ ବ୍ୟାଟେଲ୍ ଅଫ୍ ମାର୍ନେରେ। ସେକେଣ୍ଡ ଆସିଲା ବ୍ୟାଟେଲ୍ ଅଫ୍ ଟେନେନବର୍ଗ। ତ ବ୍ୟାଟେଲ୍ ଅଫ୍ ଟେନେନବର୍ଗରେ କ'ଣ ହେଲା, ଯେଉଁଟାକି ଆମର ପୂର୍ବ ପାର୍ଶ୍ୱରେ ଅଛି ବ୍ୟାଟେଲ୍ ଅଫ୍ ଟେନେନବର୍ଗ ନା ପ୍ରଥମ ବିଶ୍ୱଯୁଦ୍ଧର ପ୍ରଥମ ପ୍ରମୁଖ ଯୁଦ୍ଧ ମଧ୍ୟରେ ଟେନେନବର୍ଗ ଯୁଦ୍ଧ 1914 ଅଗଷ୍ଟ 23ରୁ 30 ମଧ୍ୟରେ ହୋଇଥିଲା। ହେଲା, ଏହା ଜର୍ମାନୀ ସୈନ୍ୟବାହିନୀକୁ ଏକ ଜବରଦସ୍ତ ବିଜୟ ଥିଲା ଏବଂ ପ୍ରମାଣ କରିଥିଲା ଯେ ସେମାନେ ଉନ୍ନତ କୌଶଳ ଏବଂ ତାଲିମ ମାଧ୍ୟମରେ ବୃହତ ସୈନ୍ୟବାହିନୀକୁ ପରାସ୍ତ କରିପାରିବେ। ତ ଏଇଟା ଆମର କ'ଣ କରିଥିଲା ନା ଜର୍ମାନୀ ସୈନ୍ୟଙ୍କୁ ଗୋଟେ ଜବରଦସ୍ତ ବିଜୟ ଦେଇଥିଲା ଟେନେନବର୍ଗ ବ୍ୟାଟେଲଟା। ଓକେ, ସେମାନେ ଏଇଠି କ'ଣ କରିଥିଲେ ଯେ ତାଙ୍କର ଦକ୍ଷ ଆଉ ତାଲିମପ୍ରାପ୍ତ ସୈନ୍ୟବାହିନୀ ବଳରେ ସେମାନେ ବଡ଼ ବଡ଼ ଦେଶକୁ ମଧ୍ୟ ପରାସ୍ତ କରିବେ ବୋଲି ଏଠି ସେମାନେ କରିଥିଲେ। ତ ଜର୍ମାନୀର ଅଷ୍ଟମ ସେନା ଏବଂ ରୁଷିଆର ଦ୍ୱିତୀୟ ସେନା ମଧ୍ୟରେ ଟେନେନବର୍ଗ ଯୁଦ୍ଧ ହୋଇଥିଲା। ଏଇଟା ମନେ ରଖ, କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା ଟେନେନବର୍ଗ ଯୁଦ୍ଧ ନା ଜର୍ମାନୀର ଅଷ୍ଟମ ସେନା ଏବଂ ରୁଷିଆର ଦ୍ୱିତୀୟ ସେନା ମଧ୍ୟରେ ଟେନେନବର୍ଗ ଯୁଦ୍ଧ ହୋଇଥିଲା। ସେଠାରେ ପ୍ରାୟ 1,66,000 ଜର୍ମାନୀ ସୈନିକ ଏବଂ 2,06,000 ରୁଷିଆ ସୈନିକ ଥିଲେ। ତ ଏଇ ଯେଉଁ ଟେନେନବର୍ଗ ଯୁଦ୍ଧ କାହା କାହା ଭିତରେ ହେଇଥିଲା ନା ଜର୍ମାନୀର ଅଷ୍ଟମ ସେନା ଏବଂ ରୁଷିଆର ଦ୍ୱିତୀୟ ସେନା ମଧ୍ୟରେ ଟେନେନବର୍ଗ ଯୁଦ୍ଧ ହୋଇଥିଲା। ଏଥିରେ ଜର୍ମାନୀର 1,66,000 ସୈନିକ ଥିଲେ ଏବଂ ରୁଷିଆର 2,06,000 ସୈନିକ ଥିଲେ। ନୋଟ୍ କରୁଥା, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ, ତୁମ ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍। ଆଉ ଟେନେନବର୍ଗ ଯୁଦ୍ଧ କେବେ ହେଇଥିଲା ନା ଅଗଷ୍ଟ 23ରୁ 30, 1914 ମସିହାରେ ହେଇଥିଲା। 23ରୁ 30 ପର୍ଯ୍ୟନ୍ତ ଚାଲିଥିଲା ଏଇ ଯୁଦ୍ଧ। ତାପରେ ଆସିଲା କ'ଣ ନା ସମୁଦ୍ର ଯୁଦ୍ଧ। ସମୁଦ୍ର ଯୁଦ୍ଧ ବା ସମୁଦ୍ର ଯୁଦ୍ଧ କ'ଣ ହେଲା ନା ସମସ୍ତେ ସ୍ଥଳ ସେନାରେ ଯୁଦ୍ଧ କରିବା ସହିତ ଜର୍ମାନର ଯେହେତୁ ଗୋଟେ ଅଭିଳାଷ ଥିଲା, ସିପ୍ ଅଭିଳାଷ, ସେ କ'ଣ କଲା ନା ଏଇ ସମୁଦ୍ର ଯୁଦ୍ଧ କରିବାଟା ଆରମ୍ଭ କଲା ବା ନେଭିକୁ ତାର କ'ଣ କଲା ନା ବଳ ଦେଖାଇବା ପାଇଁ ଆଗକୁ ଛାଡ଼ିଲା। ତ ଏଥିରେ କ'ଣ ହେଲା ନା ଡଗର ବ୍ୟାଙ୍କର ବ୍ୟାଟର ଜର୍ମାନୀରେ ପରାସ୍ତ, ଡଗର ବ୍ୟାଙ୍କର ବ୍ୟାଟର ଜର୍ମାନୀ ପରାସ୍ତ ହୋଇଥିଲା ଆଉ ଜଟଲ୍ୟାଣ୍ଡ ଯୁଦ୍ଧରେ ଜର୍ମାନୀ ପଛକୁ ଯାଇଥିଲା। ଦୁଇଟା ଯୁଦ୍ଧ ହେଇଥିଲା, ଗୋଟେ ହେଇଥିଲା ଡଗର ବ୍ୟାଙ୍କ ଯୁଦ୍ଧ ଆଉ ଗୋଟେ ହେଇଥିଲା ଜଟଲ୍ୟାଣ୍ଡ ଯୁଦ୍ଧ। ତ ଡଗର ବ୍ୟାଙ୍କ ଯୁଦ୍ଧରେ ଜର୍ମାନୀ ପରାସ୍ତ ହେଇଥିଲା ଆଉ ଜଟଲ୍ୟାଣ୍ଡ ଯୁଦ୍ଧରେ କ'ଣ ହେଇଥିଲା ନା ଜର୍ମାନୀ ପଛକୁ ଫେରି ଯାଇଥିଲା, ବୋଲେ ସେ ଆଉ ଯୁଦ୍ଧ କରିବା ପାଇଁ ସକ୍ଷମ ହୋଇନଥିଲା। ତାପରେ କ'ଣ ହେଲା, 1917 ମସିହାରେ ଆମେରିକା କ'ଣ କଲା, ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରବେଶ କଲା। ହେଲା, ତ ଆମେରିକା କେବେ ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରବେଶ କରିଥିଲା ନା 1917 ମସିହାରେ। ତାପରେ ରୁଷିଆ କ'ଣ ହେଲା ନା ଅକ୍ଟୋବର ବିପ୍ଳବ ପରେ 1917 ମସିହାରେ ରୁଷିଆ କ'ଣ କଲା ନା ଯୁଦ୍ଧରୁ ପ୍ରତ୍ୟାହାର କରିଥିଲା। ରୁଷିଆନ ରିଭଲ୍ୟୁସନ୍ ଷ୍ଟାର୍ଟ ହେଲା। ନେକ୍ସଟ କ୍ଲାସରେ ରୁଷିଆନ ରିଭଲ୍ୟୁସନ୍ ଉପରେ ପଢ଼ିବା। ତ ଯେତେବେଳେ ରୁଷିଆନ ରିଭଲ୍ୟୁସନ୍ ଷ୍ଟାର୍ଟ ହେଲା, ସେତେବେଳେ କ'ଣ ହେଲା ନା ରୁଷିଆ ଯୁଦ୍ଧରୁ ପ୍ରତ୍ୟାହାର କଲା। ବୁଝିଗଲା? ତାପରେ ଆମର କ'ଣ ହେଲା ନା ଭର୍ସେଲେସ୍ ଚୁକ୍ତି ଗୋଟେ ପ୍ୟାରିସରେ କରାଗଲା। ଯେତେବେଳେ ଯୁଦ୍ଧ 1917ରେ ସମସ୍ତେ କ'ଣ ହେଲେ ନା ପ୍ରତ୍ୟାହାର କଲେ, କିଏ ପରାସ୍ତ ହେଲା, କ'ଣ ହେଲା, ତାପରେ କ'ଣ ହେଇଛି ନା ଆମର ଭର୍ସେଲେସ୍ ଚୁକ୍ତି ଗୋଟେ ପ୍ୟାରିସରେ କରାଗଲା। ଏଥିରେ କ'ଣ କରାଗଲା ନା କେମିତି ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ପରସ୍ପର ଯୁଦ୍ଧ ନ କରିବା, ସେ ବିଷୟରେ ହେଲା। ତ 28 ଜୁନ 1919ରେ ଜର୍ମାନୀର ସହଯୋଗୀ ଦଳ ବା ଟ୍ରିପଲ୍ ଏଣ୍ଟେଣ୍ଟର ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କଲା ଜର୍ମାନୀ। ଏହା ପ୍ୟାରିସ ନିକଟର ଭର୍ସେଲରେ ସ୍ୱାକ୍ଷରିତ ହୋଇଥିଲା ଏବଂ ଏଥିରେ 14ଟି ପଏଣ୍ଟ ଥିଲା। ତ ଦୁଇଟା କୋଶ୍ଚିନ୍ ଏଠି ଆସିବ। ଆମର ଯେଉଁ ଭର୍ସେଲେସ୍ ଚୁକ୍ତି କେବେ ହେଇଥିଲା ନା 28 ଜୁନ 1919 ମସିହାରେ। କାହା ସହିତ ନା ଜର୍ମାନୀ ସହଯୋଗ ଦଳ ସହିତ କରାଯାଇଥିଲା। ଆଉ ଏଥିରେ କେତୋଟି ପଏଣ୍ଟ ସ୍ୱାକ୍ଷରିତ ହୋଇଥିଲା ନା 14ଟି ପଏଣ୍ଟ ସ୍ୱାକ୍ଷରିତ ହୋଇଥିଲା। ଏଥିରେ କିଏ କିଏ ନେତାମାନେ ଥିଲେ ନା କ୍ଲେମନସ୍ ଫ୍ରାନ୍ସର ଥିଲେ, ଓକେ, ଲଏଡ୍ ଜର୍ଜ ବ୍ରିଟେନର ଥିଲେ, ଓକେ, ଉଡ୍ରୋ ୱିଲସନ୍ ୟୁଏସ୍ର ଥିଲେ ଆଉ ଅର୍ଲାଣ୍ଡୋ ଇଟାଲୀର ଥିଲେ। ଏମାନେ ସବୁ କ'ଣ ନା ଚୁକ୍ତି ସ୍ୱାକ୍ଷରିତ ସମୟରେ ସେଠାରେ ଉପସ୍ଥିତ ରହିଥିଲେ। କ୍ଲିୟର ହେଲା? ଭର୍ସେଲ୍ସ ଚୁକ୍ତି କାହିଁ କରାହେଲା ନା ଏମାନଙ୍କ ଭିତରେ ଗୋଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜର୍ମାନୀର ସହଯୋଗୀ ବା ଏଣ୍ଟେଣ୍ଟ, ଟ୍ରିପଲ୍ ଏଣ୍ଟେଣ୍ଟ ଜର୍ମାନୀ ଦଳ ସହିତ ଗୋଟେ ଚୁକ୍ତି ସ୍ୱାକ୍ଷର କରାହେଲା। କେବେ ନା 28 ଜୁନ 1919ରେ। ଏଥିରେ କ'ଣ କରାଗଲା? ଏଇଟା ଭର୍ସେଲ୍ସ ନିକଟରେ ହେଇଥିଲା, ପ୍ୟାରିସର ହେଲା। ଏଥିରେ 14ଟି ପଏଣ୍ଟ ଆମର ଲିପିବଦ୍ଧ ଥିଲା। ତାପରେ ପୁଣି କ'ଣ କରାହେଲା ନା ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ସରିଲା, ତାପରେ କ'ଣ କରାହେଲା ନା ବହୁତ ଗୁଡ଼ାଏ ଚୁକ୍ତି କରାଗଲା। ତ ପ୍ରଥମ ଚୁକ୍ତି ହେଲା କ'ଣ ନା ପ୍ୟାରିସ ଚୁକ୍ତି ଜର୍ମାନୀ ସହିତ କରାହେଲା। ସେଣ୍ଟ ଜର୍ମେନର ଚୁକ୍ତି ଅଷ୍ଟ୍ରିଆ ସହିତ ହେଲା। ଟ୍ରିଆନାନ ଚୁକ୍ତି ହଙ୍ଗେରୀ ସହିତ ହେଲା। ନ୍ୟୁଲିର ଚୁକ୍ତି ବୁଲଗେରିଆ ସହିତ ହେଲା। ଆଉ ଟ୍ରିଟି ଅଫ୍ ସେଭରିଜ୍ ବା ଗୁରୁତର ଚୁକ୍ତି ଆମର କାହା ସହିତ ହେଲା? ତୁର୍କୀ ସହିତ ହେଲା। ଏଇଟା ମନେ ରଖିବ, କୋଶ୍ଚିନ୍ ଆସୁଛି ପରୀକ୍ଷାରେ, କାହା କାହା ସହିତ କ'ଣ କ'ଣ ଚୁକ୍ତି ହେଇଛି। ଓକେ, ପ୍ୟାରିସ୍ ସହିତ କ'ଣ ଚୁକ୍ତି ହେଇଛି ନା ପ୍ୟାରିସ ଚୁକ୍ତି ଜର୍ମାନୀ ସହିତ ହେଲା। ସେଣ୍ଟ ଜେର୍ମନର ଚୁକ୍ତି ଅଷ୍ଟ୍ରିଆ ସହିତ ହେଲା। ଟ୍ରିଆନାନ ଚୁକ୍ତି ହଙ୍ଗେରୀ ସହିତ ହେଲା। ନ୍ୟୁଲିର ଚୁକ୍ତି ବୁଲଗେରିଆ ସହିତ ହେଲା। ଆଉ ସେଭରିଜ୍ ଚୁକ୍ତି ଆମର ତୁର୍କୀ ସହିତ ହେଲା ବା ଗୁରୁତର ଚୁକ୍ତି ଗୋଟେ ତୁର୍କୀ ସହିତ କରାଗଲା। ଏଇଟା କ୍ଲିଅର, ମନେ ରଖିବ ସମସ୍ତେ, ସ୍କ୍ରିନସଟ୍ ଗୋଟେ ନେଇଯାଅ। ନେକ୍ସଟ ଦେଖ, Consequence of First World War। ତ ଏତେ ବଡ଼ ଗୋଟେ ଯୁଦ୍ଧ ହେଲା, ତ ତାର ତ ପରିଣାମ କିଛି ହେଇଥିବ ନା? ନା ଖାଲି ଯୁଦ୍ଧଟା ହେଇଗଲା ପରେ ଯୁଦ୍ଧର ଗୋଟେ ପରିଣାମ ଥିବ। ଆମର କଳିଙ୍ଗ ଯୁଦ୍ଧ ଅଶୋକ କଲେ, ଅଶୋକ କଲା ପରେ ତାର ପରିଣାମ କ'ଣ ହେଲା ନା ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲେ। ତ ସେଇ ସମୟରେ ବି ହଜାର ହଜାର ଲୋକ ମରିଥିଲେ। ତ ଏଇ ଯେଉଁ କନସିକ୍ୱେନ୍ସ ହେଇଥିଲା ଫାଷ୍ଟ ୱାର୍ଲଡ ୱାର୍ର, ସେ ବିଷୟରେ ଦେଖ। ତ ଫାଷ୍ଟ ୱାର୍ଲଡ ୱାର୍ରେ କ'ଣ ହେଲା ନା ଜର୍ମାନୀରେ ଶାସନ ଶେଷ ହେଲା। ଆଉ ନଭେମ୍ବର 1918ରେ ଜର୍ମାନୀ ଏକ ଗଣତନ୍ତ୍ର ବୋଲେ ଆଗରୁ ଯେଉଁ ରାଜତନ୍ତ୍ର ଥିଲା ସେଇଟା ଶେଷ ହେଲା। ଆଉ ଜର୍ମାନ ସମ୍ରାଟ କେସିୱାର ୱିଲିୟମ ଦ୍ୱିତୀୟ ହଲାଣ୍ଡକୁ ପଳାଇଲେ। କାହିଁକିନା ଯେହେତୁ ରାଜଶାସନ ସରିଗଲା, ଆଉ ଇଏ ରହିକି କ'ଣ କରିବେ? କାହିଁକିନା ଏ ତ ଆଉ ରାଜା ହେଇପାରିବେନି। ତ ସେ କ'ଣ କଲେ ନା ସେଇ ଟାଇମ୍ରେ କିଏ ଥିଲେ ନା ଜର୍ମାନୀ ସମ୍ରାଟ କେସିଆର ୱିଲିୟମ ହଲାଣ୍ଡକୁ ପଳାଇଲେ। ଜର୍ମାନୀରେ କ'ଣ ହେଲା ନା ରାଜଶାସନ ଶେଷ ହେଲା ଆଉ ଜର୍ମାନୀ ଏକ ଗଣତନ୍ତ୍ର ରାଷ୍ଟ୍ର ହେଲା। ତାପରେ ଜର୍ମାନୀର ସମ୍ରାଟ କେସିଆର ୱିଲିୟମ ଦ୍ୱିତୀୟ ହଲାଣ୍ଡକୁ ପଳାଇଲେ। ତାପରେ କ'ଣ ହେଇଛି ନା ପ୍ରାୟ 1 କୋଟି ଲୋକଙ୍କର ପିଲେ ମୃତ୍ୟୁ ଘଟିଛି। ପ୍ରାୟ 1 କୋଟି ଲୋକଙ୍କର ମୃତ୍ୟୁ ଘଟିଛି। ତାପରେ ନା ବେକାରୀ ବହୁତ ଗୁଡ଼ା ହେଲା। ଯୁଦ୍ଧ ଯେହେତୁ ହେଲା, ସମସ୍ତେ ବହୁତ ଜିନିଷ ନଷ୍ଟ ହେଇଗଲା, ତ ବେକାରୀ ହେଲା, ଦୁର୍ଭିକ୍ଷ ହେଲା, ଲୋକ ଖାଇବାକୁ ପାଇଲେନି, ଏଇଭଳିଆ ସିଷ୍ଟମ୍ ହେଲା। ତାପରେ ଆଉ ମହାମାରୀ ହେଲା। ମହାମାରୀ ନିହାତି ହେଲା। ଯୁଦ୍ଧର ଯେଉଁ ଗୋଳା ବାରୁଦ ବିସ୍ଫୋରଣ ହେଇଥିଲା, ତ ଗୋଳା ବାରୁଦ ବିସ୍ଫୋରଣ ଯେଉଁ ବାୟୁମଣ୍ଡଳ ପ୍ରଦୂଷିତ ହେଇଥିଲା, ତାପରେ କ'ଣ ନା ମହାମାରୀ ହେଲା। କରୋନା ଭଳିଆ ମହାମାରୀ ବି ସେଇ ସମୟରେ ୱାର୍ଲଡ଼ ୱାର୍ ପରେ ପରେ ହେଲା। ଓକେ, ତାପରେ ଆଉ କ'ଣ ହେଲା ନା ଅକ୍ଟୋବର ବିପ୍ଳବ 1917 ପରେ ରୁଷିଆ ସାମ୍ରାଜ୍ୟର ପତନ, ଯାହା ଫଳସ୍ୱରୂପ USSR ଗଠନ ହେଲା। ଯେତେବେଳେ ରୁଷିଆରେ ଆମର କ'ଣ ହେଲା ନା ରୁଷିଆ ବିପ୍ଳବ ଆରମ୍ଭ ହେଲା ଅକ୍ଟୋବରରେ, ତାପରେ କ'ଣ ହେଇଛି ନା ଏଠି ରୁଷିଆର ଶାସନର ପତନ ଘଟିଲା। ତାପରେ ଆମର USSR ଗଠନ ହେଲା। ଆଉ ଗୋଟେ ସୁପର ପାୱାର ଭାବରେ କିଏ ଆମର ବାହାରିଲା ନା ଆମେରିକା। ବର୍ତ୍ତମାନ ବି ଆମେରିକା କ'ଣ ଆମର ସୁପର ପାୱାର ଭାବରେ ଅଛି। ଓକେ, ତ ଗୋଟେ ସୁପର ପାୱାର ହିସାବରେ କିଏ ରହିଲା ନା ଆମେରିକା ରହିଲା। ଆମେରିକା ବି ବର୍ତ୍ତମାନ ସୁପର ପାୱାର ହିସାବରେ ଅଛି। ତାପରେ କ'ଣ ହେଲା ନା ୟୁରୋପୀୟ ସର୍ବୋଚ୍ଚତାର ସମାପ୍ତି ଆରମ୍ଭ ହେଲା। ୟୁରୋପୀୟ ରାଷ୍ଟ୍ରର ଯେଉଁ ସର୍ବୋଚ୍ଚ ଥିଲା, ତାର ସମାପ୍ତି ଆରମ୍ଭ ହେଲା ୟୁରୋପିଆନ ମାନଙ୍କର। ତାପରେ ଆଉ ଜାପାନ ମଧ୍ୟ ଗୋଟେ ଶକ୍ତିଶାଳୀ ଦେଶ ହେଲା ତାପରେ। ଓକେ, ତ ପ୍ରଥମ ଶକ୍ତିଶାଳୀ ଦେଶ କିଏ ହେଲା ନା ଆମେରିକା ହେଲା। ତାପରେ ଶକ୍ତିଶାଳୀ ଦେଶ କିଏ ହେଲା? ଜାପାନ ହେଲା। ବୁଝିହେଲା? ଏଇଟା ମନେ ରଖିବ। ତାପରେ କ'ଣ ହେଲା ନା ପୋଲାଣ୍ଡ, ୟୁଗୋସ୍ଲେଭିଆ ଆଉ ଚେକୋସ୍ଲୋଭାକିଆ ନୂତନ ସ୍ୱାଧୀନ ରାଜ୍ୟ ହୋଇଗଲେ। ପୋଲାଣ୍ଡ ଗୋଟେ, ଚେକୋସ୍ଲୋଭାକିଆ ଗୋଟେ ଆଉ ୟୁଗୋସ୍ଲୋଭାକିଆ ଗୋଟେ, ଏଇ ସମସ୍ତେ କ'ଣ ହେଲା ନା ଗୋଟେ ଗୋଟେ ସ୍ୱାଧୀନ ରାଜ୍ୟ ହୋଇଗଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ, ଏ ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ଏ ସମସ୍ତେ କ'ଣ ହେଲା ନା ଗୋଟେ ଗୋଟେ ସ୍ୱାଧୀନ ରାଜ୍ୟ ହୋଇଗଲେ। ତାପରେ କ'ଣ ହେଲା ନା ବାଲ୍ଟିକ୍ ଦେଶ, ବାଲ୍ଟିକ୍ କଣ୍ଟ୍ରିଜ୍ର ଇଷ୍ଟୋନିଆ, ଲାଟିଭିଆ ଆଉ ଲିଥୁଆନିଆ, ଏଇମାନେ ବି ମଧ୍ୟ ସ୍ୱାଧୀନ ହୋଇଗଲେ। ଦେଖ, ଏଇଟା ହେଉଛି ଆମର ବାଲ୍ଟିକ୍ ଷ୍ଟେଟ୍। ତ ଏ ବାଲ୍ଟିକ୍ ଦେଶର ଏଇ ତିନିଟା, ଇଷ୍ଟୋନିଆ, ଲାଟିଭିଆ ଆଉ ଲିଥୁନିଆ, ଏଇ ତିନି ଲିଥୁଆନିଆ, ଏଇ ତିନିଟା ଯାକ କ'ଣ ହେଲେ? ଇଏ ବି ସ୍ୱାଧୀନ ହୋଇଗଲେ। ଓକେ, ଆଉ ତୁର୍କୀରେ କ'ଣ ହେଲା ନା ଅତମନ ମାନେ ଯେଉଁ ଶାସନ କରୁଥିଲେ ବା ଅଟାମାନ ମାନେ ଯେଉଁ ଶାସନ କରୁଥିଲେ, ସେମାନଙ୍କ ଶାସନର ପତନ ଘଟିଲା। ତୁର୍କୀରେ କାହାର ପତନ ଘଟିଲା ନା ଅଟାମାନ ମାନଙ୍କର ପତନ ଘଟିଲା। ଅଷ୍ଟ୍ରିଆ, ଜର୍ମାନୀ ଆଉ ତୁର୍କୀ ପାଇଁ ନୂତନ ସୀମାରେଖା ତିଆରି ହେଲା। ଯେତେବେଳେ ଦେଶ ଭିତରେ ତାଙ୍କର ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେଲା, ଯେ ସେ ଚିନ୍ତା କରିଦେଲେ, ଏବେ ଯେମିତି ଆମର ଭାରତର ସୀମାରେଖା, ମନେକର ଭାରତ କଥା ଚିନ୍ତା କରିବା, ଏଇଠୁ ସରିଗଲା, ଏଇଠୁ ଇଏ କି ଆମ ଜିଲ୍ଲା ଗୁଡ଼ାକର ବି ସୀମାରେଖା ଦେଖିଥିବ। ଏଇଟା ହେଲା ମନେକର ନୟାଗଡ଼ ଜିଲ୍ଲା ଆମର, ତ ଏହାର ସୀମାରେଖା ପରେ ଏଇଠୁ ଆରମ୍ଭ ହେଉଛି କ'ଣ? ଏଇଠୁ ବୌଦ୍ଧ ଜିଲ୍ଲା ଆରମ୍ଭ ହେଲା, ଏଇଠୁ ଗଞ୍ଜାମ ଜିଲ୍ଲା, ଏଇଠୁ କଟକ ଜିଲ୍ଲା, ଏଇଭଳିଆ ରହିଲା। ହେଲା, ତ ସୀମାରେଖା ସେମାନଙ୍କର ସବୁ ନିରୂପଣ କରାଗଲା। ତାପରେ କ'ଣ କରାଗଲା? ଏଇ ତିନିଟା ମନେ ରଖ। ବିଶ୍ୱଯୁଦ୍ଧ ପରେ କିଏ କିଏ ସ୍ୱାଧୀନ ରାଷ୍ଟ୍ର ହେଲେ? ଗୋଟେ ହେଲା ପୋଲାଣ୍ଡ, ଚେକୋସ୍ଲୋଭାକିଆ ଆଉ ୟୁଗୋସ୍ଲୋଭାକିଆ, ଏ ତିନିଟା ସ୍ୱାଧୀନ ରାଷ୍ଟ୍ର ହେଲେ। ତା ସହିତ ବାଲ୍ଟିକ୍ ଦେଶର କିଏ କିଏ ନା ଇଷ୍ଟୋନିଆ, ଲାଟିଭିଆ ଆଉ ଲିଥୁଆନିଆ, ଏମାନେ ବି ମଧ୍ୟ ସ୍ୱାଧୀନ ହୋଇଗଲେ। ଆଉ ତୁର୍କୀରେ ଓଟାମାନ ମାନଙ୍କର ଶାସନ ପତନ ଘଟିଲା। ଆଉ ତୁର୍କୀ, ଅଷ୍ଟ୍ରିଆ, ଜର୍ମାନୀର ଗୋଟେ ନୂତନ ସୀମାରେଖା ତିଆରି ଅଙ୍କାଗଲା। ଓକେ, ତାପରେ କ'ଣ ଆସିଲା ନା ଏସିଆ ଆଉ ଆଫ୍ରିକାରେ ସ୍ୱାଧୀନତା ଆନ୍ଦୋଳନକୁ ସେମାନେ ମଜବୁତ କଲା। ଆମର ଏସିଆରେ ସ୍ୱାଧୀନତା ଆନ୍ଦୋଳନ ବି ମଜବୁତ ହେଲା ଯେତେବେଳେ, ସେଇ ସମୟରେ କ'ଣ ହେଲା ନା ଆମର ଯେଉଁ ଏସିଆ ଦେଶ ଗୁଡ଼ିକ, ଯେମିତି ଭାରତ ଇଂରେଜ ଶାସନ ଅଧୀନରେ ଥିଲା, ତ ଏମାନଙ୍କ ମଧ୍ୟରେ କ'ଣ ହେଲା ନା ସ୍ୱାଧୀନତା ଆନ୍ଦୋଳନଟା ମଜବୁତ ହେଲା। ଲିଗ୍ ଅଫ୍ ନେସନ୍ ସବୁ ସୃଷ୍ଟି କରାଗଲା। ହେଲା, ଜର୍ମାନୀକୁ ଆଲସେସ୍ ଲୋରେନ୍ ଫ୍ରାନ୍ସକୁ ଫେରାଇବାକୁ ପଡ଼ିଲା। ଜର୍ମାନୀ ଯେଉଁ ଫ୍ରାନ୍ସ ଯେଉଁ ଦେଇଥିଲା ତାକୁ ଆଲସେସ୍ ଲୋରେନ୍, ଜର୍ମାନୀକୁ ଫେରାଇବାକୁ ପଡ଼ିଲା ଆଲସେସ୍ ଲୋରେନ୍କୁ। ଓକେ, ଏଇଟା ମନେ ରଖିବ। ଆଉ ଜର୍ମାନୀର ଉପନିବେଶ ଗୁଡ଼ିକ ଅଂଶୀଦାର କରାଯାଇଥିଲା। ଜର୍ମାନୀ ଉପନିବେଶ ଗୁଡ଼ିକରେ ଫ୍ରାନ୍ସକୁ ଅଂଶୀଦାର କରାଯାଇଥିଲା। ଆଉ ଜର୍ମାନୀର ସାର କୋଇଲା କ୍ଷେତ୍ର, ଜର୍ମାନୀ ସାର କୋଇଲା କ୍ଷେତ୍ର, ଜର୍ମାନୀ ଗୋଟେ ଜାଗା ଅଛି ସାର ବୋଲି, ସେଇ କୋଇଲା କ୍ଷେତ୍ରକୁ ସେ ଛାଡ଼ି ଦେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ। ଓକେ, ଜର୍ମାନୀ ପୋଲିସ କରିଡର ଛାଡ଼ି ଡାଞ୍ଜିକ୍ ସହରକୁ ସ୍ୱାଧୀନ କଲା। ଏଠି ଗୋଟେ ତାର ଅଛି ଦେଖ, ଏଇଟା ହେଉଛି ଜର୍ମାନୀର ପୋଲିସ କରିଡର। ଏଇଟାକୁ ଛାଡ଼ିକି, ଏଇଟା ଦେଖ ଭଲସେ, ଏଇ ଯେଉଁ ଏଇତକ ଜାଗା ହେଲା, ଏତକ ହେଲା ଆମର କ'ଣ ପୋଲିସ କରିଡର। ଆକୁ ଛାଡ଼ିକି ଜର୍ମାନୀ କ'ଣ କଲା ନା ଡାଞ୍ଜିକ୍ ସହରକୁ କ'ଣ କଲା ନା ସ୍ୱାଧୀନ କଲା। ହେଲା, ଜର୍ମାନୀ ଦେଖ, ଏଇ ଯେଉଁ ବ୍ଲାକ୍ ତକ ଅଛି, ଏଇଟା ହେଲା ଆମର ପୋଲିସ କରିଡର, ଗୋଟେ ସହରଟେ। ତାକୁ ଛାଡ଼ିକି ଏଇ ଡାଞ୍ଜିକ୍କୁ ସେ ସ୍ୱାଧୀନ କଲା, ଏଇ ଯେଉଁଟା ଆମର ଅରେଞ୍ଜ କଲର୍ ହେଇଛି। ଜର୍ମାନୀ, ଅଷ୍ଟ୍ରିଆ, ହଙ୍ଗେରୀ, ତୁର୍କୀ ଆଉ ରୁଷିଆରେ ରାଜତନ୍ତ୍ର ରଦ୍ଦ ହେଲା। ଆଉ ରାଜ୍ୟ ଶାସନ ହେଲାନି, ଗଣତନ୍ତ୍ର ଶାସନ ଚାଲିଲା। ଯେଉଁ ଭର୍ସେଲରେ ଯେଉଁ ଚୁକ୍ତିନାମା କରାହେଇଥିଲା ଜର୍ମାନୀକୁ ନେଇକି, ସେଇଟା କ'ଣ ହେଲା ନା ସେଇଟା ଯେଉଁ କଠୋର ଚୁକ୍ତିନାମା ହେଇଥିଲା, ସେଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ହେଇଗଲା। ତ ଯେତେବେଳେ ଆମେ ସେକେଣ୍ଡ ୱାର୍ଲଡ ପଢ଼ିବା, ଏଇ ଭର୍ସେଲ ଚୁକ୍ତିନାମା ବିଷୟରେ ବି ସେକେଣ୍ଡ ୱାର୍ଲଡ ପଢ଼ିବା, କାହିଁକିନା ଭର୍ସେଲ ଚୁକ୍ତିନାମାରେ ଯେଉଁ 14ଟି ପଏଣ୍ଟ ରହିଲା, ସେଇଗୁଡ଼ିକ ଦ୍ୱିତୀୟ ବିଶ୍ୱଯୁଦ୍ଧର, ମାନେ ଏଇ ଯେଉଁ କଠୋର ନିୟମ ଗୁଡ଼ିକ ରହିଲା, ଏଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ହେଇଗଲା। ଓକେ, ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇ ଜଏନ୍ ହେବ। ଆଉ ପୁରୁଣା କନସେପ୍ଟ କ୍ଲାସ୍ ଗୁଡ଼ିକ ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନ୍ରେ କ୍ଲାସ୍ ଗୁଡ଼ିକର ଲିଙ୍କ୍ ଦେଇଦେଇଛି, ଯାଇ ଦେଖିନେବ। ଓକେ, ଆଉ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ପାଖରେ ବହୁତ ମାତ୍ରାରେ ସେୟାର କର। ଧନ୍ୟବାଦ।